ଶ୍ରାବଣ ମାସକୁ ଭଗବାନ ଶିବଙ୍କ ଉଦ୍ଦେଶ୍ୟରେ ସମର୍ପିତ ବୋଲି ବିବେଚନା କରାଯାଏ। ଏହି ମାସ ସାରା ଭଗବାନ ଶିବ ଏବଂ ତାଙ୍କ ପରିବାରର ପୂଜା କରିବାର ପରମ୍ପରା ରହିଛି। ଏହି ବର୍ଷ ଏହି ମାସ 11 ଜୁଲାଇରୁ ଆରମ୍ଭ ହୋଇଛି ଶ୍ରାବଣ ମାସ, ଯାହା ଅଗଷ୍ଟ 9 ତାରିଖରେ ଶେଷ ହେବ। ଏହି ମାସରେ ବିଶେଷ କରି ଭକ୍ତମାନେ ଭଗବାନ ଶିବଙ୍କୁ ଜଳାଭିଷେକ, ବେଲପତ୍ର, ଭାଙ୍ଗ, ଧତୁରା ଏବଂ ଅନେକ ପ୍ରକାରର ଫଳ ଏବଂ ଫୁଲ ଦେଇ ପୂଜା କରନ୍ତି। ଏହା ବିଶ୍ୱାସ କରାଯାଏ ଯେ ଏହି ସବୁ କଲେ ଭଗବାନ ଶିବ ଶୀଘ୍ର ପ୍ରସନ୍ନ ହୋଇ ଭକ୍ତଙ୍କୁ ଆଶୀର୍ବାଦ କରିଥାନ୍ତି। ଭଗବାନ ଶିବ ଜଣେ ଅତ୍ୟନ୍ତ ନିରୀହ ଦେବତା, କିନ୍ତୁ ଯଦି ସେ କ୍ରୋଧିତ ହୁଅନ୍ତି, ତେବେ ସେ ଏକ ମୁହୂର୍ତ୍ତରେ ସବୁକିଛି ନଷ୍ଟ କରିପାରନ୍ତି। ତେଣୁ କେହି ତାଙ୍କୁ ରଗାଇବାକୁ ସାହସ କରନ୍ତି ନାହିଁ। ଏପରି ପରିସ୍ଥିତିରେ ଏପରି କିଛି ଫଳ ଅଛି ଯାହା ଭଗବାନ ଶିବଙ୍କୁ ଅର୍ପଣ କରିବା ଉଚିତ ନୁହେଁ। କାରଣ ଏମିତି କିଛି ଫଳ ଅଛି ଯାହା ଶିବଲିଙ୍ଗରେ ଅର୍ପଣ କଲେ ଭଗବାନ ଶିବ ରାଗିଯାଇପାରନ୍ତି। ପ୍ରଥମ ହେଉଛି କଦଳୀ। ପୁରାଣ ଏବଂ ଶାସ୍ତ୍ରରେ କୁହାଯାଇଛି ଯେ ଭଗବାନ ଶିବଙ୍କ ଉଗ୍ର ରୂପ ଏବଂ ଜଣେ ବ୍ରାହ୍ମଣଙ୍କ ଅଭିଶାପରୁ କଦଳୀର ଉତ୍ପତ୍ତି ହୋଇଥିଲା। ଏପରି ପରିସ୍ଥିତିରେ କେବେବି ଶିବଲିଙ୍ଗ ଉପରେ କଦଳୀ ଚଢ଼ାଇବା ଉଚିତ ନୁହେଁ। ଦ୍ୱିତୀୟ, ନଡ଼ିଆ। କଥାରେ କୁହାଯାଏ ଯେ ସମୁଦ୍ର ମନ୍ଥନ ପ୍ରକ୍ରିୟା ସମୟରେ ନଡ଼ିଆର ଉତ୍ପତ୍ତି ହୋଇଥିଲା ଏବଂ ଏହାକୁ ମା ଲକ୍ଷ୍ମୀଙ୍କ ପ୍ରତୀକ ବୋଲି ମଧ୍ୟ ବିବେଚନା କରାଯାଇଛି। ମା ଲକ୍ଷ୍ମୀ ହେଉଛନ୍ତି ଭଗବାନ ବିଷ୍ଣୁଙ୍କ ପତ୍ନୀ। ଏପରି ପରିସ୍ଥିତିରେ ଏହା ବିଶ୍ୱାସ କରାଯାଏ ଯେ ନଡ଼ିଆ ଭଗବାନ ଶିବଙ୍କୁ ଅର୍ପଣ କରିବା ଉଚିତ ନୁହେଁ, କାରଣ ଏହା ଲକ୍ଷ୍ମୀ ମାତାଙ୍କୁ ଶିବଙ୍କୁ ଅର୍ପଣ କରିବା ଭଳି, ଯାହା ଶାସ୍ତ୍ର ଅନୁସାରେ ନିଷେଧ ଅଛି। ଜାମୁନ। ଶିବଲିଙ୍ଗରେ ମଧ୍ୟ ଜାମୁନ ଅର୍ପଣ କରିବା ଉଚିତ ନୁହେଁ। ଶାସ୍ତ୍ରରେ ଏହାକୁ ମଧ୍ୟ ଶୁଦ୍ଧ ବୋଲି ବିବେଚନା କରାଯାଇ ନାହିଁ। ଡାଳିମ୍ବ। ଶିବଲିଙ୍ଗର ସମ୍ପୂର୍ଣ୍ଣ ଡାଳିମ୍ବ ଅର୍ପଣ କରିବା ଉଚିତ ନୁହେଁ। ଏକ ଧାର୍ମିକ ବିଶ୍ୱାସ ଅଛି ଯେ ଡାଳିମ୍ବ ସମ୍ପୂର୍ଣ୍ଣ ଶୁଦ୍ଧ ନୁହେଁ, ତେଣୁ ଏହାକୁ ଭଗବାନ ଶିବଙ୍କୁ ଅର୍ପଣ କରିବା ଉପଯୁକ୍ତ ନୁହେଁ। ତଥାପି ଡାଳିମ୍ବ ରସ ସହିତ ଅଭିଷେକ କରାଯାଇପାରିବ। ପଣସ। ଭଗବାନ ଶିବଙ୍କୁ ଭୁଲରେ ମଧ୍ୟ ପଣସ ଅର୍ପଣ କରିବା ଉଚିତ ନୁହେଁ, କାରଣ ଏକ ଧାର୍ମିକ ବିଶ୍ୱାସ ଅଛି ଯେ ପଣସରେ ତମୋଗୁଣ ରହିଛି, ଯାହା ଆସୁରିକ ପ୍ରବୃତ୍ତିକୁ ଜନ୍ମ ଦେଇଥାଏ। ଯଦି ପେଜଟି ଭଲ ଲାଗିଲା, ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଭୁଲନ୍ତୁ ନାହିଁ। ଜୟ ଜଗନ୍ନାଥ।